ଚୈତ୍ର ମାସ ଷଷ୍ଠୀ ସପ୍ତମୀରେ ଆଜ୍ଞା ଆମର ଅଗ୍ନିଦଳନ ଯାତ୍ରା ହେଉଛି ଆଜ୍ଞା ଆମର। ଆଉ ଭକ୍ତମାନେ ସେ ବେଜୁ ପଛରେ ବି ସେମାନେ ପଶିକି ଯାଉଛନ୍ତି ନିଆଁରେ। ପାଖ ଅଞ୍ଚଳର ଲୋକ ବି ଆସିକି ମାନସିକ ଯାହା କରୁଛନ୍ତି, ଏମିତି ମାନସିକ ଯାକ ଦେଇକି ଚାଲୁଛନ୍ତି। ମାନସିକ ପୂରଣ ହେଲେ ସେମାନେ ବି ଆସିକି ଛେଳି କୁକୁଡ଼ା ନହେଲେ ଭୋଗରାଗ କରିକି ବି ସେମାନେ ପଣା ପାଣି କରିକି ସାର୍ ଦେଇକି ଯାଉଛନ୍ତି। ଏମିତି ଆଗରୁ ସେଟା ଚାଲିକି ଚାଲୁଛି। ନିଆଁକୁ ବି କାଠ ଘଷିକି ବି ନିଆଁ କଢ଼ା ହେଉଛି। ନିଆଁ କଢ଼ା ହେଲା ପରେ ସେ ନିଆଁ ଯଦି ଲେଟ୍ ହେଲେ ବି ଘଣ୍ଟାଟେ 2 ଘଣ୍ଟା ପରେ ହେଲେ ମିଶାରେ ସେ ନିଆଁ ବାହାରିଲା ପର୍ଯ୍ୟନ୍ତ ଜଗିଥିବେ ନିଆଁକୁ। ତାପରେ କାଠ ଲଗା ହେବ, ତାପରେ ବେଜ ଆସିବ, ନିଆଁ ମାଡ଼ିକିରି ଏମିତି ଚାଲିବ। ହଁ, ପରିସ୍ଥିତି ଯାତ୍ରା ଏଇଟା ଫେଲିଂ ଯାତ୍ରା ନାହିଁ, ଆଗରୁ ରିକ୍ୱାରମେଣ୍ଟ ଯାତ୍ରା ଏଇଟା।
ଏଇଠି ଆମର ଜମିବାଡ଼ି ଥିଲା। ଏ ମନ୍ଦିରକୁ ଆମେ ସଦାବେଳେ ଆସି ପୂଜା କରୁଛୁ, ଏବେ ମଧ୍ୟ କରୁଛୁ। ପ୍ରତିବର୍ଷ ଚୈତ୍ର ମାସ ଷଷ୍ଠୀ ସପ୍ତମୀରେ ପୂଜା ହୁଏ ନିଆଁମଡ଼ା ଯାତ୍ରା। ପ୍ରତିବର୍ଷ ଆମର ଦୁଃଖ ଦୁର୍ଦ୍ଦଶା ଯୋଡ଼ା ଅଳିକି ଥିଲେ ଭଗବାନ ପାରି କରୁଛନ୍ତି। ଆସିକି ନିଆଁଗଡ଼ର ଭୋଗରାଗ ଦେଇକି ଯାଉଛୁ। ସବୁ ବର୍ଷ ନିଆଁମଡ଼ା ହେଉଛି। ଚୈତ୍ର ମାସର ନିଆଁ କାଠ ଘଷି ନିଆଁ ବାହାରିବ, ତାପରେ ନିଆଁ ଲଗାହବ। ସମସ୍ତେ ଚଉଡ଼ାର ଧରିକି ଏରିଆ ଲୋକ ଆସିକି ଯାହାର ମାନସିକ ଲଣ୍ଡା ହେଉଛନ୍ତି, କୁକୁଡ଼ା କାଟିକି ଛେଳି କାଟିକି ସନ୍ଧ୍ୟାବେଳେ ନିଆଁ ଦଳ ନେଇକି ସମାପ୍ତ ହେଉଛି ଯାତ୍ରାଟା। ହଁ ଆଜ୍ଞା, ମାନସିକ ପୂରଣ ହେଉଛି। ଏରିଆ ଲୋକ, ବାହାର ଲୋକ, ଗୁଣପୁର କୁଆର ଲୋକ ସମସ୍ତେ ଆସିକି ମାନସିକ କରିଥାଉଛନ୍ତି। ସମସ୍ତର ଦୁଃଖ ଦୁର୍ଦ୍ଦଶା ଭଗବାନ କାଟୁଛି। ବାଉଣୀ ଦେମା ଧର୍ମରେ ସମସ୍ତେ ଶାନ୍ତିରେ ଅଛୁ।
ପୁଅ ହେବ ବୋଲିକିନା ଭୀମପୁର ନିଆଁ ମାଡ଼ରେ ବାଳ କାଢ଼ିବି ବୋଲି ମାନସିକ ରଖିଛି। ପୁଅ ହେଲେ ପୁଅ ହେବାରୁ ଏଠି କୁକୁଡ଼ାକୁ ମୁଁ ବଳି ଦେଉଛି, ମାନସିକ ରଖିଛି ନିଆଁ ମାଡ଼ରେ।